ରାସ୍ତାଟା ଆମର ଟିକେ ଖରାପ ହେଇଛି। ରାସ୍ତା ଢୁଡା ଖାଣା ହେଉଛି। ବିଲ ଆଡ଼େ ଯେଉଁ ଡାସ୍ ପକଉଛନ୍, ବିଲ ଆଡ଼େ ପଡ଼ିଯାଉଛି। ସବୁ ରାସ୍ତାଟା ଖରାପ କରିଦେଉଛନ୍। ଆମେ ଯିବାର ରାସ୍ତାକୁ ଆମର ଖରାପ କରିଦେଉଛନ୍। ଯିଏ ଝିଅ ଛୁଆ ବି କାଠ ଆଣତେ ଯିବା ବେଳକୁ ସେଗା ବି ପାଣି ଛିଟକି ଯାଉଛି। ରାସ୍ତାଟା ଗାଡ଼ି ଇଏ କେସାର ଗାଡ଼ି ନାକି ସେ ରାସ୍ତା କରିକରି ଏମିତି ଢୁଡା ଖାଣା କରିଦେଉଛନ୍। ଆମର ଆଗ ରାସ୍ତାଟା ଥିଲା ଭଲ କ୍ଲିୟର ରାସ୍ତାଟା ଥିଲା, ସେତେବେଳେ କାଦୁଅ ବି ହେଉଥିଲାନି। ଇନା କାହିଁକି କାଦୁଅ ହେଉଛି?
ଡେଲି କେତେ ଗାଡ଼ି ଚାଲିଛି?
ଗାଡ଼ି ଢେର ଗାଡ଼ି ଚାଲିଛି। ଗାଡ଼ି ତ ବହୁତ ଗାଡ଼ି ଚାଲିଛି। କେସାର ଗାଡ଼ି ତିନିଟା ନାଇଁ ଚାରିଟା ଇଏ କେସାର ଗାଡ଼ି ଦୌଡ଼ିଛି। ଏତେ ଗାଡ଼ି ଦୌଡ଼ିଛି, ଏଟା ଆମେ କହିପାରିବା କେତେ ଶହ ଶହ ଗାଡ଼ି ଢୁକି ଯାଉଛି। ଆଉ ରାସ୍ତା ତ ଆମରକୁ ସଜେଇ ଦେଉଛନ୍ତି, କିଛି ସଜାଣିଆ ନାହିଁ। ଆମ ରାସ୍ତା ସେଇ ଦୋଷରୁ ଆମେ ଅଟକେଇଛେ।
ଖୁଲୁମ ଖୁଲା ଭାବରେ ଲଘୁ ଖଣିଜ ଲୁଟ୍ ହେଉଥିଲେ ମଧ୍ୟ ଏହା ଉପରେ ପ୍ରଶାସନ ଲଗାମ ଲଗାଇ ପାରୁନାହିଁ। ତେବେ ଏହି ବେଆଇନ କଳା ମୁଗୁନି ପଥର ଚାଲାଣ ଓ କ୍ରସର ଖଣିକୁ ନେଇ ଗ୍ରାମବାସୀମାନେ ଅତିଷ୍ଠ ହେଲେଣି। ସେପଟେ ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ହରାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ କଳାବାଡ଼ିଆ ପଞ୍ଚାୟତର ଠାକୁରାଣୀ ପାହାଡ଼ିରେ, ଯାହାକି ଏଠାରେ BMT crusher, Tarini crusher, Dashabhuja crusher, Gajanan crusher ଓ ପିଟିପି କ୍ରେସର ରହିଛି। ତେଣୁ ଏଠାରୁ ବିଭିନ୍ନ ସମୟରେ କ୍ଷମତାଠାରୁ ଅଧିକ ମାତ୍ରାରେ ପଥର ପରିବହନ ଯୋଗୁଁ ରାସ୍ତାଗୁଡ଼ିକ ଖାଲଖମାରେ ଭରି ରହିଛି, ଯାହାଫଳରେ ଗାଁ ଲୋକମାନେ ଯିବା ଆସିବାରେ ଅସୁବିଧା ଭୋଗିବା ସହିତ ଗାଁକୁ ରୋଗୀ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ତେଣୁ ଗ୍ରାମର କିଛି ଲୋକମାନେ କ୍ରେସରରୁ କଳାପଥର ପରିବହନ କରୁଥିବା ହାଇୱାଗୁଡ଼ିକୁ ଅଟକ ରଖି ପ୍ରଥମେ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି।
ଏଟା ରାସ୍ତାଟା ବନ୍ଦ କରାହେଇଛି। ଆପଣ ରାସ୍ତାଟା ଦେଖୁନ୍, ଆପଣ ଚାଲିକରି ବି ଯାଇପାରିବେନି କି ଆଉ ମାନେ ବାଇକ୍ରେ ବି ଯାଇପାରିବେନି। ଏତିକି ରାସ୍ତାଟା ବହୁତ ମାତ୍ରାରେ ଖରାପ ହେଇଛି। ଖରାପ ତ ଏତିକି ଖରାପ, ମାନେ କାଦ ଆଣ୍ଠୁଏ ଲେଖା ପଚ ପଚ ହେଉଛି। ଆଉ ରାସ୍ତା ତ ରାସ୍ତା ଖାଲ ଢିପ ବହୁତ ହେଇଛି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି କିଛି ଯାଇପାରୁନି। ସାଧାରଣ ଲୋକ ତ ଯାଇପାରୁନା ନା, ଆଉ ଆମ୍ବୁଲାନ୍ସ କଥାର ଦୂରର କଥା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରାସ୍ତାଟା ଠିକ୍ ଭାବରେ ମରାମତି ହଉ।
ଆଗରୁ ଏ ବିଷୟରେ ତ ବାରମ୍ବାର ଦାବି ହେଇ ଆସୁଥିଲା, ହେଲେ ବି
ଆମେ ବାରମ୍ବାର ଦାବି ପତ୍ର ଦାବି ଦେଇଥିଲୁ। କେଶର ମାଲିକମାନଙ୍କୁ ବି ଆମେ କହିଥିଲୁ। ତା ମଧ୍ୟ ବି ରାସ୍ତା ମରାମତି ଏମିତି ଥୋକପାଲିସ ହେଉଛି। ପୁଣି ବର୍ଷା ଦିନରେ ହେଲେ ବହୁତ ଖରାପ ହେଇଯାଉଛି ପୁରା। ବାଲିଗୁଡ଼ି ତ ସେ ତ ଡଷ୍ଟ ପକେଇ ଦେଉଛନ୍, ବର୍ଷା ହେଲେ ବୋହି ପଳେଇ ଯାଉଛି। ଆଉ କାଦ ତ କାଦ, ପଚ ପଚ ହେଉଛି। ଆପଣ ଦେଖୁନ୍ ଆଖିରେ, ସାଧାରଣ ଲୋକ ତ ଦେଖୁଛନ୍ତି ଯାହା ପରିସ୍ଥିତି ଖରାପରେ ଚଳୁଛନ୍ତି, ମାନେ କହିବା ବି ସୀମା ବାହାରେ ହେଇଯାଉଛି।
ଗାଡ଼ି କେତେ ପର୍ଯ୍ୟନ୍ତ ବନ୍ଦ ରହିବ?
ବନ୍ଦ, ଏଟା ବନ୍ଦ ପୁରା ରହିବ ଯେତେ ପର୍ଯ୍ୟନ୍ତ ସେମାନେ ଠିକ୍ କିଛି ନଦେବେ। ସେମାନେ ଯଦି ରାସ୍ତାଟାକୁ ଠିକ୍ କରିବେ ତାହେଲେ ଚାଲିବ ଏଠି, ଆଉ ଆମର କିଛି କହିବାର ନାହିଁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।